ଯେଉଁ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଉମରକୋଟ ସ୍ଥିତ ବାସଭବନରୁ ମାତ୍ର 8 କିଲୋମିଟର ଦୂରରେ ଅଛି, ସେହି ସ୍କୁଲର ଅବସ୍ଥା ଯଦି ଏପରି ହୋଇପାରେ, ତେବେ ଅସଲ ଦୁର୍ଗମ ଅଞ୍ଚଳର ସ୍କୁଲମାନଙ୍କ ଅବସ୍ଥା କିପରି ହେବ? 1991ରେ ସ୍ଥାପିତ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଧୋଡ୍ରା ପଞ୍ଚାୟତ ଅନ୍ତର୍ଗତ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଏପରି ଯେ ପିଲାମାନେ ପଢ଼ିବା ସ୍ଥାନରେ ଭୟ ଓ ଅସ୍ୱାସ୍ଥ୍ୟକର ପରିବେଶ ରହିବାକୁ ବାଧ୍ୟ ହେଉଛନ୍ତି। ରୋଷେଇ ଘରରୁ ପାଣି ଗଳୁଛି, ଡାଇନିଂ ହଲ୍ ନାହିଁ। ଚାରିପାଖରେ ଆବର୍ଜନା, ଅଳିଆ ଏବଂ ଶୌଚାଳୟର ଅବସ୍ଥା ଏତେ ଖରାପ ଯେ ତାହା ଦେଖିବା କ୍ଷଣି ମାନବିକତା ମଧ୍ୟ ଲଜ୍ଜିତ ହେଉଛି। ଏପରି ପରିବେଶରେ ଚାଲୁଥିବା ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା କିପରି ସଫଳ ହେବ, ତାହା ଆଜି ପ୍ରଶ୍ନବାଚୀ ହୋଇପଡ଼ିଛି। ନୂତନ ସରକାର ଅଭିଜ୍ଞତା ନଥିବା ବହୁ ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବା ଯୋଗୁଁ ଆଜି ଆମ ରାଜ୍ୟର ଅବସ୍ଥା ଏପରି ହୋଇଥିବା ରାଜନୈତିକ ମହଲରେ ଆଲୋଚନା ହେଲାଣି। ଉମରକୋଟରୁ ରସିକ ସରକାରଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।